Down, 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 down. ଶିକ୍ଷା ବିରୋଧୀ ଉଚ୍ଚ ଶିକ୍ଷା ମନ୍ତ୍ରୀ ଅତନୁ ସବ୍ୟସାଚୀ ହାୟ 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 ହାୟ। बोलो भारत माता की जय। Student power! Power! Student power! Power! କ୍ୟାମ୍ପସରେ ଭିକେ ପାଣ୍ଡିଆନଙ୍କ ରାଜନୀତିକରଣ ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। କ୍ୟାମ୍ପସରେ ଭିକେ ପାଣ୍ଡିଆନଙ୍କ ରାଜନୀତିକରଣ ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। VK Pandian go back, go back, go back. VK Pandian. ଇତିହାସର ସେଇ କଳାଦିନ ଆଜି ହେଉଛି ଅଗଷ୍ଟ 22। ଆଜିକୁ ଠିକ୍ 4 ବର୍ଷ ତଳେ ଜଣେ ଶିକ୍ଷାମନ୍ତ୍ରୀ ଓଡ଼ିଶାରେ ଥିଲେ, ଡକ୍ଟର ଅରୁଣ ସାହୁ, ଯେ ଆଜିର ଦିନରେ ହିଁ ଓଡ଼ିଶାରେ ଛାତ୍ର ସଂସଦ ନିର୍ବାଚନକୁ ଘୋଷିତ ସ୍ଥଗିତ ବୋଲି ଆଜି ଘୋଷଣା କରିଥିଲେ। ଆଜି ସେଇ କଳା କାନୁନକୁ ଆଜି 4 ବର୍ଷ ପୂରଣ ହେଉଛି। ତା ପୂର୍ବରୁ 18 ମସିହାରେ ମଧ୍ୟ ତିତିଲି ବାହାନାରେ ରାଜ୍ୟ ସରକାର ଛାତ୍ର ସଂସଦ ନିର୍ବାଚନ ବନ୍ଦ କରିଥିଲେ। ତ ଏବିଭିପି ଛାତ୍ର ସଂସଦ ନିର୍ବାଚନ ଦାବିରେ ଆଜି ବିକ୍ଷୋଭ କରୁଛି। ଗତକାଲି ଆମେ ଦେଖିଛେ, ପୂର୍ବରୁ ମଧ୍ୟ ଦେଖିଛେ, ଢେଙ୍କାନାଳ ହେଉ, ଢେଙ୍କାନାଳରେ ବସ୍ ଦୁର୍ଘଟଣା କଥା ହେଉ, ସମ୍ବଲପୁରରେ ନେତାଜୀ ଏନ୍ଏସ୍ବିସି କଲେଜରେ ପାଣ୍ଡିଆନଙ୍କ କାର୍ଯ୍ୟକ୍ରମ ପାଇଁ ଆଣିବା ପାଇଁ ପରୀକ୍ଷା ବାତିଲ କଥା ହେଉ ବା ଭୁବନେଶ୍ୱର ଆର୍ଏମ୍ଡି କଲେଜରେ ପରୀକ୍ଷା କ୍ୟାନସେଲ କଥା ହେଉ କି ଗତକାଲି ଯାହା ସମଗ୍ର ଓଡ଼ିଶାକୁ ଲଜ୍ଜିତ କରିଛି ଏବଂ ଓଡ଼ିଶାରେ ଚାଞ୍ଚଲ୍ୟ ସୃଷ୍ଟି କରିଛି ଯେ କେଉଁଭଳି ଭାବେ କ୍ୟାମ୍ପସରେ ମୁଖ୍ୟମନ୍ତ୍ରୀଙ୍କ ସହିତ ଭେଟ କରିବେ ଛାତ୍ରଛାତ୍ରୀମାନେ ବୋଲି କହିକିନା ଭିକେ ପାଣ୍ଡିଆନଙ୍କ ସହିତ ସଭା କରିବା ପାଇଁ ଛାତ୍ରଛାତ୍ରୀମାନଙ୍କୁ ବର୍ଷାରେ ଅଣାଯାଉଛି। ତାର ଭିଡ଼ିଓ ସବୁ ସ୍ଥାନରେ ଭାଇରାଲ ହେଉଛି, କେଉଁ ଭଳିଆ ଛାତ୍ରଛାତ୍ରୀମାନେ ଅସୁବିଧାରେ ପଡ଼ିଲେ ଏବଂ କେଉଁ ଭଳିଆ ପିଲାମାନେ ଖାଇବାକୁ ପାଇଲେନି, ବର୍ଷାରେ ଓଦା ହେଲେ, ପିଲାମାନେ ସେନ୍ସଲେସ୍ ହେଲେ, କେଉଁଭଳି ପିଲାଙ୍କୁ ମିଛା କହିକି କ୍ୟାମ୍ପସରୁ ଅଣାଗଲା। ଆଉ ସେଇ ସ୍ଥାନରେ ଭିକେ ପାଣ୍ଡିଆନ, ଯିଏ ଜଣେ ସରକାରୀ କର୍ମଚାରୀ, ହେଇ ମଧ୍ୟ ମଞ୍ଚ ଉପରୁ ପଚାରୁଛନ୍ତି ଯେ ଆପଣ ମୁଖ୍ୟମନ୍ତ୍ରୀଙ୍କୁ କ'ଣ ରିଟର୍ଣ୍ଣ ଗିଫ୍ଟ ଦେବେ? ଏବଂ ତଳେ ବିଜୁ ଛାତ୍ର ଜନତା ଦଳର କିଛି କର୍ମୀ, ବିଜୁ ଛାତ୍ର ଜନତା ଦଳର ରାଜ୍ୟ ସାଧାରଣ ସମ୍ପାଦିକା ମଧ୍ୟ ସେଠି ଇପ୍ସିତା ସାହୁ ଉପସ୍ଥିତ ଥିଲେ, ମଧୁସ୍ମିତା ଅପା ଉପସ୍ଥିତ ଥିଲେ, ସୁବ୍ରତ ଛୋଟେଇ ମଧ୍ୟ ଉପସ୍ଥିତ ଥିଲେ। ସେଇମାନେ ଷ୍ଟୁଡେଣ୍ଟମାନଙ୍କୁ ପ୍ରମ୍ପଟିଂ କଲେ ଯେ ଭୋଟ, ଭୋଟ, ଏବଂ ଭୋଟର ବିଷୟ ମଧ୍ୟ ଆସିଲା। ଆଜି ରାଜ୍ୟରେ ଭୁବନେଶ୍ୱର ରାଜଧାନୀ ଉପରେ ରୁଚିକାକୁ ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟ ସରକାର ନ୍ୟାୟ ଦେଇପାରିଲେନି। ଆଜି ଓଡ଼ିଶାରେ ଦିନକୁ ଦିନ ରାଗିଂ ଘଟଣା ବଢ଼ିବାରେ ଚାଲିଛି। ଗତ ପରଦିନ ହିଁ ପୁରୀର ଆମର ମେଡ଼ିକାଲ କଲେଜରେ ରାଗିଂ ଘଟଣା ସାମ୍ନାକୁ ଆସିଲା, ବିସୁଟର ରାଗିଂ କଥା ସାମ୍ନାକୁ ଆସିଲା। ଅଣଛାତ୍ର ପଶି ବିଜେବି କଲେଜ କଥା ହେଉ, ବିଜେବି କଲେଜରେ ଗୁଣ୍ଡାଗର୍ଦ୍ଦି କଥା ହେଉ, ମହର୍ଷି କଲେଜରେ ଗୁଣ୍ଡାଗର୍ଦ୍ଦି କଥା ହେଉ ବା ଆମର ରାଜେନ୍ଦ୍ର ୟୁନିଭର୍ସିଟିରେ ବେକ କାଟିବା କଥା ହେଉ। ଆଜି ଆପଣ ଦେଖିଛନ୍ତି, ଯେତେବେଳେ ତିରଙ୍ଗା ରାଲି ମଧ୍ୟ ଅଗଷ୍ଟ 15ରେ ହେଲା, ସେତେବେଳେ ବିଜୁ ଛାତ୍ର ଜନତା ଦଳର କର୍ମୀମାନେ ବିଜେବି କଲେଜରେ ଷ୍ଟୁଡେଣ୍ଟମାନଙ୍କୁ ବିରୋଧ କଲେ, ତିରଙ୍ଗା ରାଲି କରିବାକୁ ଦେଲେନି। ବର୍ତ୍ତମାନ ରାଜ୍ୟର ଯେଉଁ ଶୈକ୍ଷିକ ପରିବେଶ ନଷ୍ଟ ହେଉଛି, ମାଳ ମାଳ ସଂଖ୍ୟାର ଅଧ୍ୟାପକ ପଦବୀ ଖାଲି, ଛାତ୍ରମାନଙ୍କର ଯେଉଁ ମୂଳ ବିଷୟ ଛାତ୍ର ସଂସଦ ନିର୍ବାଚନ କେବେ ହେବ ତା ତାରିଖ ଘୋଷଣା ହେଉନି। ରାଜ୍ୟରେ କେବେ ଅଧ୍ୟାପକ ପୂରଣ ପଦବୀ ପୂରଣ ହେବ ତା ତାରିଖ ଘୋଷଣା ହେଉନି। କେବଳ ଆଉ କେବଳ ରାଜ୍ୟରେ କ୍ୟାମ୍ପସରେ ନେଳିଆ ରଙ୍ଗ ଲଗାଇ, ସବୁଜ ରଙ୍ଗ ଲଗାଇ କ୍ୟାମ୍ପସର ରୂପାନ୍ତରଣ ହେଉଛି ବୋଲି ମିଛ ପ୍ରହସନ କରାଯାଉଛି। ୟାକୁ ବିଦ୍ୟାର୍ଥୀ ପରିଷଦ ଘୋର ବିରୋଧ କରୁଛି ଓ ଛାତ୍ର ସଂସଦ ନିର୍ବାଚନ ଦାବିରେ ଆଜି ଭୁବନେଶ୍ୱରଠାରୁ ବିଦ୍ୟାର୍ଥୀ ପରିଷଦର ଆନ୍ଦୋଳନ ଆରମ୍ଭ ହେଉଛି ଏବଂ ଆଗାମୀ କାଲିଠାରୁ ରାଜ୍ୟର କୋଣ ଅନୁକୋଣ କ୍ୟାମ୍ପସରେ ବିଦ୍ୟାର୍ଥୀ ପରିଷଦ ଆନ୍ଦୋଳନ କରିବ ଏବଂ ଶିକ୍ଷା ବିରୋଧୀ ରାଜ୍ୟ ସରକାରଙ୍କ ବିରୋଧରେ ସାଧାରଣ ଜନସାଧାରଣଙ୍କ ସହିତ ବିଦ୍ୟାର୍ଥୀମାନଙ୍କୁ ମଧ୍ୟ ଜାଗ୍ରତ କରିବ।
ଦେଖନ୍ତୁ, ମାନେ ଦୀର୍ଘ ବର୍ଷ ଧରି ଓଡ଼ିଶାରେ ଯେଉଁ ଛାତ୍ର ସଂସଦ ନିର୍ବାଚନ ବନ୍ଦ ଅଛି, ମାନେ ବନ୍ଦ ହେଇଛି, ଆଜିକୁ ଠିକ୍ 4 ବର୍ଷ ତଳେ, 5 ବର୍ଷ ତଳେ ଯେତେବେଳେ 2018 ମସିହାରେ ପ୍ରଥମ କରି ରାଜ୍ୟ ସରକାର ଛାତ୍ର ସଂସଦ ନିର୍ବାଚନକୁ ବନ୍ଦ କରିଥିଲେ, ସେତେବେଳେ କାରଣ ଦର୍ଶାଇଥିଲେ ଯେ କ୍ୟାମ୍ପସରେ ଶୈକ୍ଷିକ ବାତାବରଣ ଫେରାଇ ଆଣିବା ପାଇଁ ରାଜ୍ୟ ସରକାର ଛାତ୍ର ସଂସଦ ନିର୍ବାଚନକୁ ବନ୍ଦ କରୁଛନ୍ତି। ତା ପୂର୍ବରୁ ତିତିଲି ନାଁରେ ମଧ୍ୟ ନିର୍ବାଚନକୁ ବନ୍ଦ କରାଯାଇଥିଲା। ତାପରେ ବିଭିନ୍ନ କାରଣ ଦେଖେଇକି ବାରମ୍ବାର ଛାତ୍ର ସଂସଦ ନିର୍ବାଚନକୁ ବନ୍ଦ କରିଥିଲେ। ମାନେ ଛାତ୍ର ସଂସଦ ନିର୍ବାଚନ ବନ୍ଦ ହେବା ଦ୍ୱାରା ଆଜି ଛାତ୍ର ନେତାମାନେ ବାହାରୁନାହାନ୍ତି। ଛାତ୍ର ନେତାମାନେ ନ ବାହାରିବା ଦ୍ୱାରା ସିଧାସଳଖ ଭାବରେ ବିଜୁ ଛାତ୍ର ଜନତା ଦଳ, ଯେଉଁଟା ବିଜୁ ଗୁଣ୍ଡା ବାହିନୀ ଭାବରେ ସେମାନେ କାମ କରୁଛନ୍ତି, ସେମାନେ କ୍ୟାମ୍ପସ ଭିତରେ ପଶି କ୍ୟାମ୍ପସର ଶୈକ୍ଷିକ ବାତାବରଣକୁ ଖରାପ କରୁଛନ୍ତି। ବିଜେବି କଲେଜ ଭିତରେ ଯେତେବେଳେ ତିରଙ୍ଗା ଶୋଭାଯାତ୍ରା କରୁଛି, ତିରଙ୍ଗା ପତାକାକୁ ଅପମାନ କରୁଛନ୍ତି। କାଲି ଆପଣମାନେ ଉଦାହରଣ ଦେଖିବେ, ଓଡ଼ିଶା ରାଜ୍ୟ ଇତିହାସରେ ଗୋଟେ କଳଙ୍କିତ ଅଧ୍ୟାୟ। କାଲି ମୁଖ୍ୟମନ୍ତ୍ରୀଙ୍କ ସହିତ ଛାତ୍ରଛାତ୍ରୀଙ୍କର ସମ୍ବାଦ ହେଉଛି ବୋଲି କହି, ଛାତ୍ରଛାତ୍ରୀଙ୍କ ସିଧାସଳଖ ଭାବେ ମୁଖ୍ୟମନ୍ତ୍ରୀଙ୍କ ସହ ସମ୍ବାଦ କରାଇବା କହିକି ତାଙ୍କର ବ୍ୟକ୍ତିଗତ ସଚିବ, 5ଟି ସଚିବ କେବଳ ନାଁକୁ ସିଏ 5ଟା ଟିରେ ଆଜ୍ଞା ତାଙ୍କର ଛାତ୍ର ସଭାପତି ହିଁ କେବଳ ପଳେଇ ଆଉଛନ୍ତି, ତାଙ୍କ ସହିତ ଆଜି ପିଲାଙ୍କୁ ଦେଖା କରୁଛନ୍ତି। କାଲି ଏତେ ବର୍ଷାରେ ଭୁବନେଶ୍ୱର ଜନତା ମଇଦାନରେ ଛାତ୍ରଛାତ୍ରୀମାନେ ହଇରାଣ ହେଇ କିଏ ଓଦା ହେଇଛନ୍ତି, କିଏ ମାନେ ଚେତାଶୂନ୍ୟ ହୋଇଯାଇଛନ୍ତି, କିଏ ମାନେ ଘରକୁ ଠିକ୍ସେ ଯାଇପାରିନାହାନ୍ତି, ଏଇଭଳି ଅସୁବିଧାର ସମ୍ମୁଖୀନ ହେଇଛନ୍ତି। ତେବେ ଏଠି ଆମର ପ୍ରଶ୍ନ ରହୁଛି, କ୍ୟାମ୍ପସ ଭିତରେ ଆଉ କ୍ୟାମ୍ପସ ବାହାରେ ଓଡ଼ିଶା ରାଜ୍ୟ ଭିତରେ ଚାଲିଛି ବର୍ତ୍ତମାନ କ'ଣ? ତାମିଲ ଶାସନ।
ତାମିଲ ଶାସନ ସହିତ ବର୍ତ୍ତମାନ କ'ଣ ଚାଲିଛି ନା, ଯେଉଁ ତାମିଲ ଶାସକ ଜଣକ ଅଛନ୍ତି, ସେମାନେ ନିଜ ମାନେ ଜଣେ ସରକାରୀ କର୍ମଚାରୀ ହେଇ ମଧ୍ୟ ସିଏ ନିଜ ମାନେ ପାୱାର ସେମାନେ ମାନେ ଭୁଲ ଉପଯୋଗ କରୁଛନ୍ତି। ସେ ଆଜି କ୍ୟାମ୍ପସ୍ ଭିତରେ ପାଖରେ ଯାଇକି ମାନେ ସେମାନେ ଛାତ୍ରଛାତ୍ରୀଙ୍କ ପାଖରେ 20 ଲକ୍ଷ ଯୁବ ଭୋଟରକୁ ହାତେଇବା ପାଇଁ ସେ ଆଜି ବିଭିନ୍ନ ପ୍ରକାର ପ୍ରୋଗ୍ରାମ କରୁଛନ୍ତି। ତ ସେଠି ମୋର ଆଜି ଆଜ୍ଞା ପ୍ରଶ୍ନ ଉଠୁଛି, ଆମର ଓଡ଼ିଶାର ଉଚ୍ଚ ଶିକ୍ଷାମନ୍ତ୍ରୀ କୁଆଡ଼େ ଗଲେ ଆଜ୍ଞା? କିଛି ଦିନ ତଳେ ଅତନୁ ସବ୍ୟସାଚୀ ନାୟକ ଉଚ୍ଚ ଶିକ୍ଷାମନ୍ତ୍ରୀ ଭାବରେ ଘୋଷଣା ହେଇଥିଲେ, କାହିଁ ତାଙ୍କୁ ତ ଆମେ ଦିନେ କ୍ୟାମ୍ପସ୍ ଦେଖିବାକୁ ପାଉନୁ। ତେବେ ଏଠି ପ୍ରଶ୍ନ ଉଠୁଛି, ଓଡ଼ିଶାର ଉଚ୍ଚ ଶିକ୍ଷାମନ୍ତ୍ରୀ, ଓଡ଼ିଶାର ଶାସନ ବ୍ୟବସ୍ଥା କେଉଁ ଆଡ଼ିକି ଗଲାଣି? ନିଗଡ଼ ନିଦରେ ଯେଉଁ ମୁଖ୍ୟମନ୍ତ୍ରୀ ଶୋଇଛନ୍ତି, ଆପଣମାନଙ୍କ ମାଧ୍ୟମରେ ଆମେ ତାଙ୍କୁ ଜଣାଇବାକୁ ଚାହୁଁଛୁ ଯେ ଥରେ ଉଠନ୍ତୁ, ଉଠିକି ଦେଖନ୍ତୁ କ୍ୟାମ୍ପସ୍ ଭିତରେ କ'ଣ ଚାଲିଛି, କ୍ୟାମ୍ପସ୍ ଭିତରେ ଛାତ୍ରଛାତ୍ରୀମାନେ କେଉଁ ଭଳିଆ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଜୁ ଗୁଣ୍ଡା ବାହିନୀ କରି ସେମାନେ କ୍ୟାମ୍ପସ୍ ଭିତରେ ଅନ୍ୟାନ୍ୟ ଛାତ୍ର ସଂଗଠନକୁ ଦାବି ଦେବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ବିଦ୍ୟାର୍ଥୀ ପରିଷଦ ଏହା କେବେ ବି ହେବାକୁ ଦେବ ନାହିଁ। ଆଜି ବିଦ୍ୟାର୍ଥୀ ପରିଷଦ ରାଜ୍ୟ ରାଜଧାନୀର ପ୍ରାଣକେନ୍ଦ୍ର ଆଜି ମାଷ୍ଟର କ୍ୟାଣ୍ଟିନ୍ ପିଏମ୍ଜି ଠାରେ ବିକ୍ଷୋଭ ପ୍ରଦର୍ଶନ କରୁଛି। ଆଉ ଏ ଆନ୍ଦୋଳନ ଆଗାମୀ ଦିନରେ ସାରା ରାଜ୍ୟବ୍ୟାପୀ ଚାଲିବ। ନବୀନ ପଟ୍ଟନାୟକ ଆଉ ଭିକେ ପାଣ୍ଡିଆନ ଉଭୟଙ୍କୁ ନିଜ ଗାଦି ଛାଡ଼ିବାକୁ ବାଧ୍ୟ କରିବ। ଆଗାମୀ ଦିନରେ ଛାତ୍ର ସଂସଦ ନିର୍ବାଚନ ଯଦି ନ ହୁଏ, କ୍ୟାମ୍ପସରେ ଅଣଛାତ୍ରଙ୍କ ପ୍ରବେଶ ଉପରେ ଯଦି ରୋକ ନ ଲଗାଯାଏ, କ୍ୟାମ୍ପସରେ ଯଦି ଅଧ୍ୟାପକ ପଦବୀ ପୂରଣ ନ କରାଯାଏ, କ୍ୟାମ୍ପସର ଯଦି ଶୈକ୍ଷିକ ବାତାବରଣକୁ ଠିକ୍ କରିବା ପାଇଁ ପ୍ରୟାସ ନ କରାଯାଏ, ବିଜୁ ଛାତ୍ର ଜନତା ଦଳର ଯେଉଁ ଗୁଣ୍ଡାଗର୍ଦ୍ଦି କ୍ୟାମ୍ପସ ଭିତରେ ଚାଲୁଛି ତାକୁ ବନ୍ଦ ନ କରାଯାଏ, 5ଟି ସଚିବଙ୍କର 5ଟି ପ୍ରହସନ ଯଦି ବନ୍ଦ ନ କରାଯାଏ, ଆଗାମୀ ଦିନରେ ବିଦ୍ୟାର୍ଥୀ ପରିଷଦ ସାରା ରାଜ୍ୟବ୍ୟାପୀ ଆନ୍ଦୋଳନ କରିବା ସହିତ ଖୁବ୍ ଜଲ୍ଦି ମୁଖ୍ୟମନ୍ତ୍ରୀଙ୍କୁ ଏହାର ଉତ୍ତର ଦେବେ। ମୁଖ୍ୟମନ୍ତ୍ରୀ, ଆପଣ ପ୍ରସ୍ତୁତ ରୁହନ୍ତି, ଆପଣ ଛାତ୍ର ଶକ୍ତିଙ୍କ ସହିତ ଟକରାଇବାକୁ ଯାଉଛନ୍ତି।
Down, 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 down.
Pandian ହାୟ ହାୟ!
ହାୟ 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 ହାୟ!
ଭିକେ ପାଣ୍ଡିଆନ ହାୟ ହାୟ!
ହାୟ ହାୟ ହାୟ।
କ୍ୟାମ୍ପସରେ ବିଜେଡିର ଗୁଣ୍ଡାଗର୍ଦ୍ଦି ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
କ୍ୟାମ୍ପସରେ ଅଣଛାତ୍ର ପ୍ରବେଶ ନିଷେଧ କର।
ନିଷେଧ କର, ନିଷେଧ କର।
ଶିକ୍ଷା ବିରୋଧୀ ନବୀନ ସରକାର down down!
Down, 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 down.
Bharat ମାତା କି Student power!
ଜୟ। Nation's power!
Student power!
Nation's power!
Jagannath ମାଟିରେ ତାମିଲ ଶାସନ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଜଗନ୍ନାଥ ମାଟିରେ ତାମିଲ ଶାସନ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଭିକେ ପାଣ୍ଡିଆନ ହାୟ ହାୟ!
ହାୟ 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 ହାୟ!
ଭିକେ ପାଣ୍ଡିଆନ ହାୟ ହାୟ!
ହାୟ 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 ହାୟ!
ଛାତ୍ର ବିଜେଡି ହାୟ ହାୟ!
ହାୟ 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 ହାୟ!
राज्य सरकार होश में आओ।
होश में आओ, होश में आओ।
छात्र शक्ति से मत टकराओ।
मत टकराओ, मत टकराओ।
ଶିକ୍ଷା ମନ୍ତ୍ରୀ ତମେ ଗଲ କୁଆଡେ?
ଗଲ କୁଆଡ଼େ, ଗଲ କୁଆଡ଼େ?
ଶିକ୍ଷା ମନ୍ତ୍ରୀ ତମେ ଗଲ କୁଆଡେ?
ଗଲ କୁଆଡ଼େ, ଗଲ କୁଆଡ଼େ? ନବୀନ ପଟ୍ଟନାୟକ down, down! Down, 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 down. ଆରେ ଶିକ୍ଷା ବିରୋଧୀ ନବୀନ ପଟ୍ଟନାୟକ ହାୟ ହାୟ!